ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ କଏଦୀଙ୍କୁ ଖସାଇଥିଲେ ଜେଲ୍ ଅଧୀକ୍ଷକ। ସାଂଘାତିକ ଅଭିଯୋଗ ଆଣିଲେ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ। ଅଧୀକ୍ଷକ ସୁଜିତ ରାଉଳଙ୍କ ନାଁରେ ଥାନାରେ ଦେଲେ ଏତଲା। ଦସ୍ତଖତ ଜାଲିଆତି, ଅଫିସ ରେକର୍ଡ ହେରଫେର ଅଭିଯୋଗ। ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଏବଂ ପୌର ଭୋଟ। ପ୍ରସ୍ତୁତି ବୈଠକରେ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ମାର୍ଚ୍ଚ ସୁଦ୍ଧା ସରିବ ଭୋଟର ତାଲିକା ସଂଶୋଧନ। ଆବଶ୍ୟକ ସ୍ଥଳେ ହୋଇପାରେ ବୁଥ୍ ପୁନର୍ଗଠନ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ସେବା। ସରକାରୀ ଡାକ୍ତରଙ୍କୁ ସୁରକ୍ଷା ଦାବି କଲା ଜୁନିୟର ଡାକ୍ତର ସଂଘ। ଡାକ୍ତରଙ୍କ ସହିତ ଆଲୋଚନା କଲେ ସ୍ୱାସ୍ଥ୍ୟ ସଚିବ। ଘଟଣାରେ ଜଣେ ଗିରଫ। ଭୁବନେଶ୍ୱର ବିମାନ ବନ୍ଦରକୁ ପକ୍ଷୀ ଭୟ। ଅଘଟଣ ରୋକିବାକୁ ଏସ୍ଓପି ଆଣିଲା ବିଏମ୍ସି। ଖୋଲାରେ ଆମିଷ ବର୍ଜ୍ୟ ପକାଇଲେ ଜୋରିମାନା। ଫେବୃଆରୀ 1ରୁ ଜୋରଦାର ହେବ ଚଢ଼ାଉ। ରଦ୍ଦ ହୋଇପାରେ ଦୋକାନ ଲାଇସେନ୍ସ। ଚିକିତ୍ସା କ୍ଷେତ୍ରରେ ସମ୍ ହସ୍ପିଟାଲର ଆଉ ଏକ ସଫଳତା। ବିରଳ ଏବଂ ଜଟିଳ ରୋଗରେ ପୀଡ଼ିତ ଯୁବକ ପାଇଲେ ନୂଆ ଜୀବନ। ଅସ୍ତ୍ରୋପଚାର ମାଧ୍ୟମରେ ଶ୍ୱାସ ନଳୀରୁ ବ୍ଲକେଜ୍ ହଟେଇଲେ ଇଏନ୍ଟି ବିଭାଗର ଡାକ୍ତର। କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ ଉଦ୍ଘାଟନ କଲେ କ୍ରୀଡ଼ା ନିର୍ଦ୍ଦେଶକ ୟାଡୁଲା ବିଜୟ। ପ୍ରଥମ ମ୍ୟାଚ୍ରେ ବେଙ୍ଗଲ ଟାଇଗର୍ସ ଏବଂ ହାଇଦ୍ରାବାଦ ତୁଫାନ୍ସ ମଧ୍ୟରେ ଟକ୍କର। 7:30ରେ ଘରୋଇ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଏବଂ ଦିଲ୍ଲୀ ପାଇପର୍ସ ମଧ୍ୟରେ ମୁକାବିଲା।